ଭାଲେଣ୍ଟାଇନ୍ ଡେ ପୂର୍ବରୁ ନିଜ ଝିଅ ମଥାରୁ ସିନ୍ଦୁର ପୋଛିଦେଲା ବାପା। ଏଇ ଏବେ ଏବେ ଝିଅ ପ୍ରେମ କରି ବିବାହ କରିଥିଲା, ଆଉ ଝିଅ ପେଟରେ 5 ମାସର ଛୁଆ ମଧ୍ୟ ବଢ଼ୁଥିଲା। ହେଲେ ଝିଅ ପ୍ରେମ ବିବାହ କଲା ବୋଲି ସେହି ରାଗରେ ନିଜ ଝିଅକୁ ବିଧବା ସଜେଇଦେଲା ବାପା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଆପଣ ଦେଖୁଥିବା ଏଇ ଦୁଇ ପ୍ରେମୀ ଯୁଗଳ ହେଉଛନ୍ତି ଅମୃତା ଏବଂ ପ୍ରଣୟ, ଯିଏକି ପିଲାଟି ଦିନରୁ ଦୁହେଁ ଭଲ ସାଙ୍ଗ ଥିବା ବେଳେ ବଡ଼ ହେଲା ପରେ ଉଭୟ ପରସ୍ପରକୁ ଭଲ ମଧ୍ୟ ପାଉଥିଲେ। ଦୁହିଁଙ୍କର ଘର ମଧ୍ୟ ପାଖାପାଖି ଥିଲା। କିନ୍ତୁ ଦୁହିଁଙ୍କର ପ୍ରେମ କାହାଣୀକୁ ନେଇ ତାଙ୍କ ଜୀବନରେ ଏମିତି କିଛି ଘଟିଲା, ଯାହା ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଅମୃତା ଜଣେ କୋଟିପତି ବାପାର ବଡ଼ ଝିଅ ଥିଲା, କିନ୍ତୁ ପ୍ରଣୟ ଜଣେ ସାଧାରଣ କର୍ମଚାରୀର ପୁଅ ଥିଲା, ଯାହାକୁ ନେଇ ଅମୃତାର ବାପା ଏ ସମ୍ପର୍କକୁ ପସନ୍ଦ କରୁନଥିଲା। ତେବେ ପରିବାର ଲୋକଙ୍କୁ ଅନେକ ବୁଝାଇଲା ପରେ ମଧ୍ୟ ସେମାନେ ଏ ବିବାହକୁ ସ୍ୱୀକାର ନ କରିବାରୁ ଦୁହେଁ ମିଶି ମନ୍ଦିରରେ ବିବାହ କରିଦେଇଥିଲେ, ଯାହାକୁ ନେଇ ଅମୃତାଙ୍କ ବାପା ସବୁବେଳେ ରାଗି ଯାଇଥିଲେ ଆଉ ସବୁବେଳେ ନିଜ ସହିତ ହୋଇଥିବା ସେ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଥିଲେ ଅମୃତାଙ୍କ ବାପା। ତେବେ ଅମୃତାଙ୍କ ବିବାହର 5 ମାସ ପରେ ତାର ବାପା ଯୋଜନା କରି ଝିଅ ସହିତ କଥା ହେବାକୁ ଆରମ୍ଭ କରିଦେଇଥିଲା। ଆଉ ନିଜେ କଥା ହେଲେ କାଳେ କିଏ ସନ୍ଦେହ କରିବ, ସେଥିପାଇଁ ନିଜ ସ୍ତ୍ରୀକୁ ଅମୃତାଙ୍କ ନିକଟକୁ ପଠାଇ ଦେଇଥିଲା। ଆଉ ସେପଟେ ଅମୃତାଙ୍କ ମା ମଧ୍ୟ ଝିଅ ସହିତ ଉପର ମନରେ ମିଶି ଭିତରେ କିନ୍ତୁ ନିଜ ଜ୍ୱାଇଁ ପ୍ରଣୟର ଡାଟା କଲେକ୍ଟ କରୁଥିଲା, ଆଉ ସ୍ୱାମୀ ସହିତ ମିଶି ନିଜ ଝିଅକୁ ବିବାହ କରିବାକୁ ସାମିଲ ମଧ୍ୟ ହୋଇଥିଲା। ତେବେ ସେଦିନ ଅମୃତା ନିଜ ଚେକଅପ୍ କରିବା ପାଇଁ ହସ୍ପିଟାଲକୁ ଯିବା ସମୟରେ ତାର ମା ମଧ୍ୟ ସେଠାକୁ ଆସିଥିଲା, ଆଉ ଝିଅ ସହିତ ଭଲରେ ଛଳନା କରି ଭଡ଼ାଟିଆ ଗୁଣ୍ଡାମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିଲା। ଆଉ ଶେଷରେ ସେହି ସ୍ଥାନରେ ନିଜ ଜ୍ୱାଇଁକୁ ମାରି ଝିଅକୁ ବିଧବା ସଜେଇ ଦେଇଥିଲା। ଆଉ କାଳେ କିଏ ସନ୍ଦେହ କରିବ, ସେଥିପାଇଁ ମିଛରେ କାନ୍ଦି କାନ୍ଦି ଝିଅକୁ ମଧ୍ୟ ବୁଝାଇ ଦେଇଥିଲା। କିନ୍ତୁ ଏତିକିରେ ହାର ମାନିନଥିଲା ଅମୃତା। ତାଙ୍କ ସ୍ୱାମୀକୁ କିଏ ମାରିଛି ଆଉ କାହିଁକି ମାରିଛି, ସେ କଥା ଜାଣିବା ପାଇଁ ପୋଲିସର ସାହାରା ନେଇଥିଲା ଅମୃତା। ଶେଷରେ ପୋଲିସ ନିଜର ତଦନ୍ତ ଏବଂ ସିସିଟିଭି ଭିଡ଼ିଓର ସାହାଯ୍ୟରେ ଅସଲ ଦୋଷୀକୁ ଧରିବାରେ ସଫଳ ହୋଇଯାଇଥିଲା। ତେବେ ଏ ଘଟଣା ତେଲେଙ୍ଗାନାରେ ଦେଖିବାକୁ ମିଳିଥିବା ବେଳେ ଜଣେ ବାପା ହେଇ ଝିଅ ସହିତ କରିଥିବା ଘଟଣାକୁ ନେଇ ଏବେ ସାରା ଦେଶରେ ଯେମିତି ଚର୍ଚ୍ଚା ହେଇଛି। ରିପୋର୍ଟ, ଓଡ଼ିଆ।